ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପୁଣି ଥରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ। ଏଥିପାଇଁ ବିଦ୍ୟାଭାରତୀଙ୍କୁ ଭୁବନେଶ୍ୱର ଅଣାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ ତାଙ୍କର ଅନୁମତି ଦରକାର। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଏହି ତିନିଙ୍କ ନାଁରେ ଏତଲା ହୋଇଛି। ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ଏତଲା ଦେଇଥିଲେ ସୌମ୍ୟଙ୍କ ପରିବାର। ଗତକାଲି ଗଜପତି ଡିଏଫ୍ଓ ଓ ରୋଷେୟାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଲାଇ ଡିଟେକ୍ସନ ଟେଷ୍ଟରେ କିଛି ତଥ୍ୟ ଲୁଚାଇଥିଲେ ଧରାପଡ଼ିବ। ରିପୋର୍ଟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ତିନିଟି ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଥିଲା। ସୌମ୍ୟଙ୍କ ପରିବାର ଲୋକ ବିଦ୍ୟାଭାରତୀଙ୍କ ସମେତ ଚିକିତ୍ସା କରିଥିବା ଡାକ୍ତର ଓ ତହସିଲଦାରଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV input head P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଏବଂ ବିଦ୍ୟାଭାରତୀଙ୍କ ପାଳି ନେଇ ଯେଉଁ ଚର୍ଚ୍ଚା ଆସୁଛି, କ'ଣ ଲାଗୁଛି, ବିଦ୍ୟାଭାରତୀ ରାଜି ହେବେ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ? କ'ଣ ଅଧିକ ଅପଡେଟ୍ ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁଭଳି ଭାବରେ ସୌମ୍ୟଙ୍କର ପରିବାର ଅଭିଯୋଗ କରି ଆସୁଥିଲେ, ଦାବି ମଧ୍ୟ କରି ଆସୁଥିଲେ ଯେ ଡିଏଫ୍ଓ ଆଉ ରୋଷେଇଆ ବିଦ୍ୟାଭାରତୀ, ସେଭଳି ଭାବରେ ଓଆଇସି ମମତା ପଣ୍ଡା, ଡାକ୍ତର, ତହସିଲଦାର, ଏ ସମସ୍ତଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେଉ। ଆଉ ଯେଉଁଭଳି ଭାବରେ ପାରଳାଖେମୁଣ୍ଡି ପୋଲିସ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଛି, ସେମାନଙ୍କର ବୟାନ ରେକର୍ଡ଼ କରିଛି। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ଡିଏଫ୍ଓଙ୍କର ମଧ୍ୟ କ୍ରାଇମବ୍ରାଞ୍ଚ ବୟାନ ରେକର୍ଡ଼ କରିଥିଲା। ପରବର୍ତ୍ତୀ ସମୟରେ ମନ୍ମଥ କୁମ୍ଭଙ୍କର କରିଥିଲା। ଚିକିତ୍ସା ଯେଉଁ ଡାକ୍ତର ଜମା ମୃତ୍ୟୁକାଳୀନ ଜବାନବନ୍ଦୀ ତାଙ୍କର ମଧ୍ୟ ହୋଇଥିଲା, ତହସିଲଦାରଙ୍କର ମଧ୍ୟ ହୋଇଥିଲା। ସେଇଭଳି ଭାବରେ ବିଦ୍ୟାଙ୍କର ଘରକୁ ଯାଇକରି ତାଙ୍କର ମଧ୍ୟ ବୟାନ ରେକର୍ଡ଼ ହୋଇଥିଲା, ସୌମ୍ୟଙ୍କ ପରିବାରକୁ ମଧ୍ୟ ହୋଇଥିଲା। କିନ୍ତୁ ମୃତ୍ୟୁକୁ ପ୍ରାୟ 65 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିଲା। କିନ୍ତୁ ତାଙ୍କ ଡିଏଫ୍ଓ ମନ୍ମଥ କୁମ୍ଭଙ୍କର ବୟାନରେ ତାଳମେଳ ରହୁନଥିବାରୁ ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ଗତକାଲି ହୋଇଛି। 3 ଘଣ୍ଟାରୁ ଅଧିକ ସମୟ ଧରି ଲାଇ ଡିଟେକ୍ସନ୍ ଟେଷ୍ଟ ହୋଇଛି। ପ୍ରାୟ 80ରୁ ଅଧିକ ପ୍ରଶ୍ନ ପଚରାଯାଇଛି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ, ଯେଉଁଭଳି ଭାବରେ କିଭଳି ଭାବରେ ସେ ତାଙ୍କର ବୃତ୍ତିଗତ ସମ୍ପର୍କ ଥିଲା ସୌମ୍ୟଙ୍କ ସହିତ, ସେ କେବେ ଜାଣିଲେ ମୃତ୍ୟୁର ଖବର ସୌମ୍ୟଙ୍କର, ତାପରେ କେତେବେଳେ ପହଞ୍ଚିଲେ, କାହିଁକି ସେ ମୃତ୍ୟୁକାଳୀନ ଜବାନବନ୍ଦୀ ସମୟରେ ଉପସ୍ଥିତ ଥିଲେ, ତାପରେ ସେ କ'ଣ ପଦକ୍ଷେପ ନେଇଥିଲେ, ସେଇଭଳି ଭାବରେ ବିଦ୍ୟାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି, ଯେଉଁଭଳି ଭାବରେ ତାଙ୍କ ପରିବାର ଅଭିଯୋଗ କରି ଆସୁଛି ଯେ ବିଦ୍ୟାଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ ରହିଛି, ଏଇ ସବୁ ତମାମ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଚରା ଉଚରା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ନିଷ୍କର୍ଷରେ ପହଞ୍ଚି ପାରିବ ଏଇ ଯେଉଁ ଲାଇ ଡିଟେକ୍ଟ ଟେଷ୍ଟର ଯାହା ସବୁ ଅବଜରଭେସନ୍ ରହିଛି, ଯାହା ସବୁ ଫାଇଣ୍ଡିଙ୍ଗସ୍ ରହିଛି, ଯେଉଁଭଳି ଭାବରେ ସାଇଣ୍ଟିଫିକ୍ ଏକ୍ସପର୍ଟ ତାଙ୍କୁ ପଚରା ଉଚରା କରିଥିଲେ, ସେ ନେଇକରି ଯାହା ଫାଇଣ୍ଡିଙ୍ଗ ରହିଛି ତାହା ଆଇଓଙ୍କ ସହିତ, ତଦନ୍ତକାରୀ ଅଧିକାରୀଙ୍କ ସହିତ ସେ ଆଲୋଚନା କରିବେ। ସେଇଥିରୁ ଯାହା ତଥ୍ୟ ଆସିବ ତାହା ତଦନ୍ତରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଦ୍ୟାଙ୍କ ପାଳି କେବେ, ଯେତେବେଳେ, କାରଣ ଏଇ ଯେଉଁ ଘଟଣାର ମୁଖ୍ୟ ଯେଉଁ ୱିଟନେସ୍ ରହୁଛନ୍ତି ବିଦ୍ୟା, ଯେଉଁଭଳି ଭାବରେ ସୌମ୍ୟଙ୍କର ପତ୍ନୀ, କାରଣ ସେଇଦିନ ଯେଉଁଭଳି ଭାବରେ ରାତିରେ ନିଆଁ ଲାଗିଥିଲା କୁହାଯାଉଛି, ସେହି ସମୟରେ ସେ କ'ଣ କରୁଥିଲେ, କୁଆଡ଼େ ଯାଇଥିଲେ, ଡିଏଫ୍ଓଙ୍କ ସହିତ ତାଙ୍କର ସମ୍ପର୍କ, ତାଙ୍କର ଯେଉଁଭଳି ଭାବରେ ହେଟ୍ ଲେଟର କଥା କୁହନ୍ତୁ, ବିଭିନ୍ନ ଦିଗକୁ ନେଇକି ତାଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେବାର ଯାହା ସୂଚନା
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଯେ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ କେତେବେଳେ କରାଯିବ ଏବଂ ବିଦ୍ୟାଭାରତୀ ଏଥିପାଇଁ ଅନୁମତି ଦେଉଛନ୍ତି କି ନାହିଁ, ୟା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।